ନୂଆବର୍ଷ 2020କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ଭୁବନେଶ୍ୱର। ବଡ଼ ବଡ଼ ହୋଟେଲରେ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ସୁରକ୍ଷା ପାଇଁ ସ୍ୱତନ୍ତ୍ର ରଣନୀତି କରିଛି କମିଶନରେଟ୍ ପୁଲିସ। ଆଇନ ଶୃଙ୍ଖଳା ଓ ସୁରକ୍ଷା ପାଇଁ ମୁତୟନ ହେବେ 15 ପ୍ଲାଟୁନ୍ ପୁଲିସ ଫୋର୍ସ। ଅଶ୍ଳୀଳ ନୃତ୍ୟ କରୁଥିବା ତଥା ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ମଦ୍ୟପାନ କରି ରାତିରେ ଧରାପଡ଼ିଲେ ନିୟମ ଅନୁସାରେ ଫାଇନ୍ କାଟିବ ପୋଲିସ।
ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସେଲିବ୍ରେସନ ମୁଡ୍ରେ ସହରିଆ। ଜିରୋ ନାଇଟ୍ରେ ଜମିବ ନାଚ ଓ ଗୀତର ଆସର। ରଙ୍ଗୀନ ଆଲୁଅ ଓ ଡିଜେ ନାଇଟ୍ରେ ମତୁଆଲା ହେବେ ୟଙ୍ଗ ମାସ୍। ସୁରକ୍ଷାକୁ ନେଇ କମିଶନରେଟ୍ ପୋଲିସର ବ୍ଲୁପ୍ରିଣ୍ଟ। ଆଇନ ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାକୁ ନଜର ରଖିବା ସହ ମୁତୟନ ରହିବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ଅଶ୍ଳୀଳ ନୃତ୍ୟ କରୁଥିବା ଏବଂ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ନଜର ରଖିବ ସ୍ୱତନ୍ତ୍ର ଟିମ୍। ହୋଟେଲର ସୁରକ୍ଷା ନେଇ ହୋଟେଲ ମାଲିକମାନଙ୍କୁ ଗାଇଡଲାଇନ ଜାରି କରିଛି ପୋଲିସ। ଏଥିସହ ରାଜଧାନୀ ଉପରେ ନଜର ରଖିବ କଣ୍ଟ୍ରୋଲ ରୁମ୍। ସହରର ପ୍ରମୁଖ ଛକରେ ନାକାବନ୍ଦୀ ଲଗାଇବା ସହ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିବେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
ଆମର ବିଭିନ୍ନ ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ପୋଲିସ ମୁତୟନ ରହିବେ, ଇଭିନିଂରୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୁତୟନ ରହିବେ। ତା ଛଡ଼ା 5ଟି PCR, ଆମର ଯେଉଁ ଏକ୍ଜିଷ୍ଟିଂ PCR ଅଛି, ତା ଛଡ଼ା 5ଟି ଏକ୍ସଟ୍ରା PCR ମଧ୍ୟ ଆମେ ମୁତୟନ କରିବୁ। ଏବଂ ବିଭିନ୍ନ ହୋଟେଲିୟର୍ସମାନଙ୍କ ସହିତ କାଲି ଇଭିନିଂରେ ଗୋଟେ ମିଟିଂ ହେଇଥିଲା, ତାଙ୍କୁ କିଛି ଗାଇଡ଼ଲାଇନ୍ସ ମାନେ ଆମେ ଇସ୍ୟୁ କରିଛୁ ଏବଂ ଆଶା କରୁଛୁ ସେମାନେ ତାଙ୍କର କମ୍ପ୍ଲେକ୍ସରେ ଯେମିତି ସୁରକ୍ଷିତ ସମସ୍ତେ ରହିବେ ସେ ଦିଗରେ ଦୃଷ୍ଟି ଦେବେ। ଏବଂ ଆମର କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆଲର୍ଟ କରାଯାଇଛି। ତା ଛଡ଼ା ପ୍ରତି ଥାନାକୁ ମଧ୍ୟ ଷ୍ଟ୍ରାଇକ୍ ଫୋର୍ସ ଦିଆଯାଇଛି।
ରାଜଧାନୀରେ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ସୁରକ୍ଷା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମଦୁଆ ଗାଡ଼ି ଚାଳକଙ୍କ ଉପରେ ରହିବ ପୋଲିସର ଖାସ୍ ନଜର। ଯଦି ସେଲିବ୍ରେସନ ପାଇଁ ନିଶା ସେବନ କରୁଛନ୍ତି, ପର୍ସନାଲ ଡ୍ରାଇଭର କିମ୍ବା ଟ୍ୟାକ୍ସି ଭଡ଼ା କରନ୍ତୁ, ନହେଲେ ଦଣ୍ଡ ଗଣିବେ ଚାଳକ। ଜିରୋ ନାଇଟ୍ ସେଲିବ୍ରେସନ ପରେ ମଦୁଆ ଓ ସ୍ପିଡ୍ ବାଇକରଙ୍କ ଉତ୍ପାତ ଉପରେ ନଜର ରଖିବ ସ୍ୱତନ୍ତ୍ର ଟ୍ରାଫିକ୍ ଟିମ୍। ଏଥିପାଇଁ 5ଟି PCR ନିୟୋଜିତ ହେବ ବୋଲି ଟ୍ରାଫିକ୍ ଡିସିପି ସୂଚନା ଦେଇଛନ୍ତି।
ଆମେ ଆଇଡେଣ୍ଟିଫାଇ କରିଛୁ କି କେଉଁ କେଉଁ ସ୍ପଟ୍ସରେ ପର୍ଟିକୁଲାରଲି ହିଷ୍ଟ୍ରି ରହିଛି ଡ୍ରଙ୍କନ୍ ଡ୍ରାଇଭିଂର ମୋଷ୍ଟଲି, ସେଇ ଜାଗାରେ ଆମର ଏନଫୋର୍ସମେଣ୍ଟ ଟିମ୍ସକୁ ଆମେ କନସେନ୍ଟ୍ରେଟ୍ କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ବ୍ରେଥ୍ ଆନାଲାଇଜର୍ ଆମେ ୟୁଜ୍ କରିବୁ ଆଣ୍ଡ ଯେଉଁମାନେ ସ୍ପିଡ୍ ବାଇକର୍ସ ରହିଛନ୍ତି ତାଙ୍କ ପାଇଁ ଆମର ବ୍ଲକିଂ କରାଯିବ। ଆଉ ଡ୍ରିଙ୍କ କରିକି ପର୍ଟିକୁଲାରଲି ଡ୍ରାଇଭ୍ କରନ୍ତୁ ନାହିଁ, ଗୋଟେ ଡ୍ରାଇଭର ରଖନ୍ତୁ କିମ୍ବା ଯେଉଁ ଟ୍ୟାକ୍ସି ସର୍ଭିସେସ୍ ଅଛି ତାକୁ ବ୍ୟବହାର କରନ୍ତୁ।
ସହରର ଛୋଟ ବଡ଼ ହୋଟେଲରେ ନୂଆବର୍ଷ ପାଇଁ ବ୍ୟାପକ ଆୟୋଜନ ହୋଇଛି। କମିଶନର ପୋଲିସ ଅଗ୍ନିଶମ ଟିମ୍ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ଅପେକ୍ଷା ରାତି 12କୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଯୋଧ୍ୟାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।